ସବାରି ଉପରେ ଘୋଡ଼ା ସବାର। ଆଜ୍ଞା, ଏ କାହାଣୀ ବିଷୟରେ ଆଜି ଆସନ୍ତୁ ଜାଣିବା ଆମ ଚ୍ୟାନେଲ ମାଧ୍ୟମରେ। ଆଜ୍ଞା, ଏକଦା ଏକ ଋଷି ଜଙ୍ଗଲ ମଧ୍ୟରେ ଏକାକୀ ଯାଉଥିବା ସମୟରେ କ୍ଳାନ୍ତ ହୋଇ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ, ହେ ପ୍ରଭୁ, ବହୁ ପଥ ଯିବାର ବାକି ଅଛି ମୋତେ। ଯଦି ଏ ଅଧୀନକୁ ପ୍ରଭୁ ଘୋଡ଼ାଟିଏ ଦେଇଦିଅନ୍ତେ ପ୍ରଭୁ, କେତେ ଭଲ ହୁଅନ୍ତା। ଭଗବାନ ଋଷିଙ୍କର କଥା ଅନୁସାରେ ତୁରନ୍ତ ଘୋଡ଼ାଟିଏ ତାଙ୍କ ପାଖକୁ ପଠାଇଦେଲେ। ଆଜ୍ଞା, ଖଣ୍ଡେ ଲଟା ଛିଣ୍ଡାଇ ଘୋଡ଼ାରେ ଲଗାମ କଷି ଋଷି ଘୋଡ଼ା ଉପରେ ବସିବାକୁ ଯାଉଛନ୍ତି। ଆଜ୍ଞା, ସେ ଘୋଡ଼ିଟି ଗୋଟିଏ ଛୁଆ ପ୍ରସବ କଲା। ଆଜ୍ଞା, ସନ୍ନ୍ୟାସୀଙ୍କର ଘୋଡ଼ି ପ୍ରତି ଆସକ୍ତି ଭାବ ଆସିଯାଇଥିବାରୁ ଘୋଡ଼ିକି ଛାଡ଼ି ଯାଇପାରିଲେ ନାହିଁ। ଘୋଡ଼ି ମଧ୍ୟ ତା ଛୁଆକୁ ଛାଡ଼ିଯିବା ପାଇଁ ନାରାଜ। ସନ୍ନ୍ୟାସୀ କରିବେ କ'ଣ? ସନ୍ନ୍ୟାସୀ ବାଧ୍ୟ ହୋଇ ଛୁଆକୁ ଧରି ଘୋଡ଼ି ଆଗେ ଆଗେ ଚାଲୁଥାନ୍ତି ଓ ଭାବୁଥାନ୍ତି ଓ ପ୍ରଭୁଙ୍କୁ କହୁଥାନ୍ତି, ଘୋଡ଼ା ଚଢ଼ି ଯିବା ପାଇଁ ପ୍ରଭୁ ତୁମ୍ଭକୁ କହିଲି, କିନ୍ତୁ ଆପଣ ପ୍ରଭୁ ମୋତେ ଦେଲେ କ'ଣ? ମୁଁ ଘୋଡ଼ା ଉପରେ ସବାର ହୋଇଯିବା ପରିବର୍ତ୍ତେ ଏ ଛୁଆ ଘୋଡ଼ା ମୋ ଉପରେ ସବାର ହୋଇ ବସିଛି। ଧନ୍ୟ ପ୍ରଭୁ ତୁମର ମହିମା। ମୁଁ ଅବିବେକ ଜାଣିପାରିଲି ନାହିଁ ଯେ ଆମେ ମୁନି ଋଷି ଲୋକ ପଦବ୍ରଜରେ ଯିବା ଆସିବା ଉଚିତ, ଯାନବାହନରେ ନାହିଁ। ଜୟ ପ୍ରଭୁ ଜଗତ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ। ଆଜ୍ଞା, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରି ସେୟାର କରିବାକୁ ଭୁଲନ୍ତୁ ନାହିଁ।